ରାଜ୍ୟରେ ଚାଲିବ କି ଘରୋଇ ବସ୍? ଆଜି ବସୁଛି ଘରୋଇ ବସ୍ ମାଲିକ ସଂଘର general body meeting. Road tax ସହ ବ୍ୟାଙ୍କ ଲୋନ୍ ଛାଡ଼ କରିବାକୁ ଦାବି। ସରକାରଙ୍କ ସହ ଆଲୋଚନା ପରେ ଗୁରୁବାରରୁ ଗଡ଼ିପାରେ ଗାଡ଼ି। ଆଜିଠୁ ପୁରୀରେ ହେବ ସେବାୟତଙ୍କ କରୋନା ଟେଷ୍ଟ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରାରେ ହେବ ସୀମିତ ସଂଖ୍ୟକ ସେବାୟତ ସାମିଲ। ଆଜି ବସୁଛି ଛତିଶା ନିଯୋଗ ବୈଠକ। ସ୍ନାନଯାତ୍ରା ସହ ନବଯୌବନ ଦର୍ଶନ ନୀତି ସମ୍ପର୍କରେ ହେବ ଆଲୋଚନା। ରାଜ୍ୟରେ କାୟା ବୃଦ୍ଧି କରୁଛି କରୋନା। 24 ଘଣ୍ଟାରେ 10 ଜିଲ୍ଲାରୁ 76 କରୋନା ପଜିଟିଭ। 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ୟ 2 ସଂକ୍ରମିତ ସ୍ଥାନୀୟ ବାସିନ୍ଦା। 1593ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରାୟ 46% ହେଲେଣି ଆରୋଗ୍ୟ। ଘନେଇଲା ଭାରତ ଚୀନ ବିବାଦ। ସେନା ମୁଖ୍ୟଙ୍କ ଅଧ୍ୟକ୍ଷତାରେ ବସିବ ଭାରତୀୟ ସେନାର ବୈଠକ। ନିୟନ୍ତ୍ରଣ ରେଖାରେ ଭାରତର ସେନା ମୁତୟନ ପରେ ଛକା ପଞ୍ଝା ଜାରି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ସେନାକୁ ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଓଡ଼ିଶା କୃଷିକୁ ପଙ୍ଗପାଳ ଆକ୍ରମଣ ଭୟ। ପାକିସ୍ତାନ ପଟୁ ଆସି କ୍ଷେତରେ ଖାଇଯାଉଛନ୍ତି ହେକ୍ଟର ହେକ୍ଟର ଫସଲ। ଆଡଭାଇଜରୀ ଜାରି କଲା ଓୟୁଏଟି। ସହାୟକ ହୋଇପାରେ ନିମ୍ବ ମଞ୍ଜିରୁ ପ୍ରସ୍ତୁତ ସିଞ୍ଚନ। ରାଜସ୍ଥାନ, ମଧ୍ୟପ୍ରଦେଶରେ ନଷ୍ଟ କଲେଣି ବ୍ୟାପକ ଫସଲ। ଏବଂ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ଦେବ ଦମ୍ପତିଙ୍କ ବିବାହ। କରୋନା ପାଇଁ ମନ୍ଦିର ବେଢ଼ାରେ ନିରାଡମ୍ବର ଭାବେ ହେବ ବିବାହ ଉତ୍ସବ। ବଜାୟ ରହିବ ସାମାଜିକ ଦୂରତା।